ବିୟୁଟି ପାର୍ଲରରୁ ସଂକ୍ରମଣ ଭୟ। ଏକାତାଲିର ସାଇ ମନ୍ଦିର ସମ୍ମୁଖରେ ଥିବା ରାଗିଣୀ ବିୟୁଟି ପାର୍ଲରକୁ ଗତ 7 ଦିନ ମଧ୍ୟରେ ଗ୍ରାହକ ହୋଇ ଯାଇଥିବା ବ୍ୟକ୍ତିବିଶେଷ ନିଜକୁ ସଙ୍ଗରୋଧରେ ରଖିବା ସହ ପୌର ନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରି ନିଜର ସ୍ୱାବ ପରୀକ୍ଷା ଲାଗି ଆଗକୁ ଆସିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୋସିଆଲ ମିଡିଆରେ ଆହ୍ୱାନ କରାଯାଇଛି। ଏହି ବିୟୁଟି ପାର୍ଲରକୁ ଯେ ମହିଳା ଆସିଥିଲା, ସେ ବାହାର ରାଜ୍ୟରୁ ଏଠାକୁ ଆସିଥିଲେ। ସେହି 27 ବର୍ଷୀୟା ମହିଳା ରାଜସ୍ଥାନରୁ ଗତ 14 ତାରିଖ ଦିନ ବିମାନ ଯୋଗେ ଝାରସୁଗୁଡା ଆସିଥିଲେ। ସେ ଏକାତାଲିଠାରେ ହୋମ୍ କ୍ୱାରେଣ୍ଟାଇନରେ ଥିଲେ। ଗତ 19 ତାରିଖ ଦିନ ତାଙ୍କର ସ୍ୱାବ ସଂଗ୍ରହ କରାଯାଇଥିଲା। ତାଙ୍କ ପାଖରେ ଲକ୍ଷଣ ନଥିଲେ ବି ସେ ଆଜି ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି ବିୟୁଟି ପାର୍ଲରକୁ ମହିଳା ଜଣକ ଯିବା ପରେ ଆଉ କେଉଁମାନେ ଗ୍ରାହକ ହୋଇ ଯାଇଥିଲେ, ତାହା ଜାଣିବା ପାଇଁ ପ୍ରଶାସନ ଉଦ୍ୟମ ଜାରି ରଖିଛି। ତେବେ ସ୍ଥାନୀୟ ଅଞ୍ଚଳରେ କରୋନା ସଂକ୍ରମଣ ରୋକିବା ପାଇଁ ବିୟୁଟି ପାର୍ଲର ଏବଂ ଚାରିଟି ଦୋକାନକୁ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ସେ ତାଙ୍କୁ କୁହାଯାଇଥିଲା, ଆମେ ସମସ୍ତେ ଯାଇକରି ସଚେତନ କରିଥିଲୁ ଅଙ୍ଗନବାଡ଼ି ଟିଚରକୁ ଯେ ଏମିତି ସେମାନେ 12 ତାରିଖରେ ଆସିବେ। ଆସିବା ସୁଦ୍ଧା ତାକୁ ରହିବା ଉଚିତ ନଥିଲା, କିନ୍ତୁ ସେ ଅଙ୍ଗନବାଡ଼ି ଟିଚର ହଁ ମୁଁ ଫୋନ୍ରେ କଥା ଲାଗିଛି କହିଲେ। ସେ ଯେଉଁଥିଲେ କି ନାଇଁ ଚେକ୍ କରି ମୁଁ କହିପାରିବିନି ସେଟା। ସେମାନେ ସେଠି ତାକୁ ଯେଉଁକି ରଖିବା ଉଚିତ ନଥିଲା, ତାକୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖିଲେ। ଆଉ ଯାହାକି ଆମର ଯେଉଁଟା ତାକୁ ଆଉ ଯେମିତି ଏଠିର ଯେତେ ଅଛନ୍ତି ତାଙ୍କୁ ବି ମୁଁ ସାଙ୍ଗରେ ଯାଇକରି ତାଙ୍କୁ କହିଥିଲି ଦିଦିକୁ ଯେ ଏମିତି ଏମିତି କଥା ହେଇଛି, ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ନ ରଖି ତାକୁ ଅଲଗା ଜାଗାରେ ତାକୁ ସିଫ୍ଟ କରିଦିଅ। କିନ୍ତୁ ସେମାନେ କହିଲେ ନା, ମୁଁ ପୁରା ଟେଷ୍ଟ କରି ଆସିଛି ଆଉ ସେସବୁ ହେଇଛି। ସେଟା ବୁଝିଲେନି, ଆମ କଥା ମାନିଲେନି। ଆଉ ତାଙ୍କର ଘରର ମେମ୍ବର ଯେ ଅଛନ୍ତି ସମସ୍ତଙ୍କ ପାର୍ଲର ଖୋଲୁଛନ୍ତି, ସବୁ ଦୋକାନେ ଯେ ହାଟ ବଜାର କରିଲେ। ଆଉ ସେମାନେ ବର୍ଥଡ଼େ ପାର୍ଟିର ପାଇଁ ସେମାନେ ମଲ୍ଥି ଯାଇକରି ସବୁ ସାମାନ ପତ୍ର ଘିନିଲେ, କେକ୍ର ଅର୍ଡ଼ର ଦେଲେ, ସବୁ ସେମାନେ କରିଲେ। କରି କରି ମଲ୍ ବି ଗଲା। ଆଉ ଯେତେ ହାଟ ବଜାର ତାଙ୍କର ଯେ ଘରର ଯେ ମୁରବୀ ଯିଏ ଅଛନ୍ତି, ସେ ତାଙ୍କର ମାନେ ଶ୍ୱଶୁର, ସେ ଶ୍ୱଶୁର ଯେ ହାଟ ବଜାର ସବୁ କରିସାରିଲାନି। ଆଉ ସବୁ ଆମର ଏଠିର ଏକାତଲି ତ କଲା କଲା, ଆମର ଏକାତଲି ବାହାର ଝାରସୁଗୁଡ଼ା କଲା।
ଆଚ୍ଛା, ଏଇ କରୋନା ସଂକ୍ରମିତର ଏଇ ଯେଉଁ ଭାଓଲେଟ୍ କଲେ, ତାକୁ ବାରମ୍ବାର ତାଙ୍କ ଘରେ ହୋମ୍ କ୍ୱାରେଣ୍ଟାଇନ୍ ଥିବା ସତ୍ତ୍ୱେ ତାଙ୍କୁ ଚେକିଂ କରୁଥିଲେ କି ନାହିଁ?
ସେଇଟା ମହିମା ଦିଦିକୁ କୁହାହେଇଥିଲା, ତମେ ଯାଇକରି ତାକୁ ବାରମ୍ବାର ଚେକିଂ କରିବ। ସେ ମହିମା ଦିଦି ଯାଇକରି ଚେକିଂ କରୁ ନାଇଁ କରି ସେ ତାପରେ ଆଜି ମୁଁ ସକାଳ ବେଳେ ଯେତେବେଳେ ତାଙ୍କ ଟିକେ ସିଷ୍ଟମ୍ ଜଣାଗଲା, ଆଜି ଆଶା ଆର୍ ସେ କର୍ମୀ ଅଙ୍ଗନବାଡ଼ି ଟିଚର ଯାଇକରି ତାକୁ ଆଜି ଚେକ୍ କଲି, ଏତେ ହାଇଲାଇଟ୍ ହେଲା। ଏତେ ଏମାନେ ଯଦି ଟିକେ ସଚେତନ ହେଇଥିତେ, ତାକୁ ଯଦି ଅଙ୍ଗନବାଡ଼ି ଟିଚର ଟିକେ ନିଜେ ଷ୍ଟ୍ରିକ୍ଟ କରିଥିତେ, ଗାଇଡ଼ କରିଥିତେ ବା ଆମକୁ କହିଥିତେ, ଆମେ ବି ତାକୁ ସହଯୋଗ କରିଥିତୁ ଆଉ ତାକୁ ଏଇଠି ତଡ଼ିଥିତୁ, ଏଠି ରହିବନି କହିଥିତୁ। କିନ୍ତୁ ଆମର କଥା କିଏ ଶୁଣିଲେ ନାହିଁ। ଆଉ ମୁଁ ଡରିବିନି, ମୁଁ କାହିଁକି ଡରିବି? ମୁଁ ସେଥିପାଇଁ ଆଜି ମିଡ଼ିଆ ପାଖକୁ ବି ଯାହା କହୁଛି, ଆମର ଯେଟା ହେବା ଉଚିତ ନଥିଲା।
ତ ଆଗକୁ ପ୍ରଶାସନକୁ ଆପଣ ଜଣାଇବେ କି ଏଇଟା ଭାଓଲେଟ୍ କରାଗଲା କହିକି?
ହଁ, ନିଶ୍ଚୟ ଜଣେଇବି ନା ମୁଁ କି ଏଇଟା ଆମର ଏଇଠି ଯେଉଁ କି ସରକାର।
ଆକୁ ଦୋଷୀ କାହାକୁ କହିବା?
ଆମର ଦୋଷୀ ଏଇଠି ସମସ୍ତଙ୍କୁ ଅଛି। ଅଙ୍ଗନବାଡ଼ି ଟିଚର ଦୋଷୀ ଅଛି, ଆମର ସେ ଏଇଠି ଯେ ଆଶା ଦୋଷୀ ଅଛି, ଆର୍ ଆମେ ପବ୍ଲିକ ବି ଦୋଷୀ ଅଛୁ। ଆମେ ଯେତେ ଲେଡ଼ିସ୍ ମାନେ ଆଜି ଏକଠା ହେଇଛୁ, ଆଗେ ଏଇଟା ଯଦି ବାହାରିଥିତେ ତ ଏତେ ଇଏ ହେଇନଥିତା, ନେଇ ହେଇଥିତା।
ଯେଉଁମାନେ ଆସିଥିଲେ ରାଜସ୍ଥାନର ସେ ଲୋକ, କିନ୍ତୁ ସେମାନେ ଦିଲ୍ଲୀ ଯାଇ ଦିଲ୍ଲୀରୁ ବିମାନ ଯୋଗେ ଆସିଥିଲେ ଝାରସୁଗୁଡ଼ା। ଝାରସୁଗୁଡ଼ା ଆସିଲା ପରେ ହୋମ୍ କ୍ୱାରେଣ୍ଟାଇନ୍ ତାଙ୍କୁ ରଖାଯାଇଥିଲା। ହୋମ୍ କ୍ୱାରେଣ୍ଟାଇନ୍ 4 ଜଣ ଥିଲେ, ହଜବେଣ୍ଡ ୱାଇଫ୍ ଆଉ 2ଟି ଛୁଆ ଥିଲେ, କିନ୍ତୁ ତାଙ୍କ ସାଙ୍ଗରେ ଅନ୍ୟ ପରିବାର ବି ଥିଲେ। ଆପଣ ଯେଉଁ ଅଙ୍ଗନବାଡ଼ି ଦିଦି କଥା କହୁଛନ୍ତି, ଅଙ୍ଗନବାଡ଼ି ତ ସେମାନେ ତାଙ୍କ କାମ କରିଛନ୍ତି, କିନ୍ତୁ କଥା ହେଲା ସେମାନେ କେତେବେଳେ କୁଆଡ଼େ ବାହାରିକି ଆସିବେ, ସଦାବେଳେ ତ କଣ ଜଗେଇ ପାରିବନି। ତାଙ୍କର ବ୍ୟବସ୍ଥା ଭିତରେ ଯାହା ଅଛି ସେ କରିଛନ୍ତି। କିନ୍ତୁ ଏବେ ଯେତେବେଳେ ରୋଗୀ ନିର୍ଣ୍ଣୟ ହେଲା, ଜଣେ ପଜିଟିଭ୍ ବାହାରିଲା, ବାହାରିଲା ପରେ ସରକାରଙ୍କ ତରଫରୁ ବା ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଯାହା ପଦକ୍ଷେପ ନେବା କଥା ଉଚିତ ପଦକ୍ଷେପ ନିଆଯାଇଛି। ଆଉ ଯେଉଁଟା ସେଲୁନ୍ ପାର୍ଲର ଥିଲା ତାଙ୍କର ସାନ ବୋହୂ କରିଥିଲା ସେ ପରିବାରର, ସିଏ ମଧ୍ୟ ବିହିତ ତଦନ୍ତ କରାଯାଇଛି। ଯାହା ଟ୍ରେସିଂ ଆସିବା କଥା ଆସିଛି, ଆଉ ବି ଟ୍ରେସିଂ ପାଇଁ ଚେଷ୍ଟା କରାହେଉଛି। 7 ଦିନ।
ଏବଂ ବାରମ୍ବାର ଜିଲ୍ଲାପାଳ, ଝାରସୁଗୁଡା ଜିଲ୍ଲାପାଳ ସାର୍ ବାରମ୍ବାର ସଚେତନ କଲା ପରେ ମଧ୍ୟ ତାହା ଭାଓଲେଟ୍ କରୁଛନ୍ତି, ତାହା ବିଷୟ କେମିତି କ'ଣ ଦୃଷ୍ଟି ରଖିବା?
ନାଇଁ, ଭାଓଲେଟ୍ କରିବା ଲୋକଙ୍କର ଅଭ୍ୟାସ ଯାହା ସେ ତ ହେବ। ଆମର ତ ଏନଫୋର୍ସମେଣ୍ଟ ଟିମ୍ ବି ଅଛି 3ଟା, ପୋଲିସ ବି ବୁଲୁଛନ୍ତି, PCR ଗାଡ଼ି ବୁଲୁଛି, ଏକ୍ଜିକ୍ୟୁଟିଭ ଅଫିସର ବୁଲୁଛନ୍ତି, ମୁଁ ବି ନିଜେ ବୁଲୁଛି। ଆମ ଦୃଷ୍ଟିକି ଯାହା ଆସିଲା ଆମେ ଉଚିତ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଉଛୁ। କିନ୍ତୁ ଯେହେତୁ ଲୋକ ସଂଖ୍ୟା ଦୃଷ୍ଟିରୁ ଦେଖିବା, ଆଉ ତାକୁ ତ ଇଏ କରିବା କଥା, ସବୁ କେସ୍ରେ ଜଣେ ଆଟେଣ୍ଡ କରିପାରିବନି। ଅଙ୍ଗନବାଡ଼ି କର୍ମୀର କି ଆଶା କର୍ମୀ ତାର ବି ଏରିଆ ଅଛି, ସବୁ ଏରିଆ ସେମାନେ ବୁଲୁଛନ୍ତି, ସେମାନେ ତ 24 ଘଣ୍ଟା କାମ କରୁଛନ୍ତି। କିନ୍ତୁ ସେଇ ଭିତରେ ଦେଇକି ଯେଉଁମାନେ ବାହାରକୁ ଆସିଲେ ସେମାନଙ୍କୁ ଯାହା ଉଚିତ ଦଣ୍ଡ ଦେବା କଥା ଦିଆଯିବ। ଆଜି ଦୋକାନ ସିଲ୍ କରାହେଲା।
ତ କେତେ ଦିନ କଣ୍ଟେନମେଣ୍ଟ ଜୋନ୍ ରଖିବେ ସାର୍?
କଣ୍ଟେନମେଣ୍ଟ ଜୋନ୍ ତ ଏତେ ଛୋଟ ଜୋନ୍ କରାହେଇଛି, ଏଠି ପରିବାର କମ୍ ଅଛନ୍ତି, 13-14ଟା ପରିବାର ଅଛନ୍ତି। ଏଠି ସେମିତି କିଛି ପ୍ୟାନିକ୍ ହେବାର ନାହିଁ, ଭୟଭୀତ ହେବାର ନାହିଁ। ଆମେ ସମସ୍ତଙ୍କୁ ବୁଝେଇଲୁଣି। ଆଉ ତାଙ୍କର ଯେଉଁମାନେ ଦୋକାନ ସାଙ୍ଗରେ ଯାହାର ଲିଙ୍କ ଥିଲା ସେ ଦୋକାନ ମଧ୍ୟ ଆମେ ସିଲ୍ କରୁଛୁ। ଆଉ ଯେଉଁ ଦୁଇଟା ଦୋକାନ ଥିଲା ସେ ତ ରେସିଡେନ୍ସି ମିଶିକି ଅଛି, କିନ୍ତୁ ତାଙ୍କୁ ସତର୍କ କରାଯାଇଛି। ଦରକାର ପଡ଼ିଲେ ତାଙ୍କର ବି ଆମେ ଆଉ ଥରେ ଇନକ୍ୱାରି କରୁଛୁ, କଲା ପରେ ଦରକାର ପଡ଼ିଲେ ତାଙ୍କର ବି କ୍ୱାରେଣ୍ଟାଇନ୍ କରାଯିବ, ସ୍ୱାବ୍ ବି ନିଆଯିବ।